ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାମର ବ୍ୟସ୍ତତା ଭିତରେ ଭିଡ଼ିଓଟା ମାନେ କଣ୍ଟିନ୍ୟୁଅସଲି ଆସିପାରୁନି। ବୋଉ ସବୁବେଳେ କହୁଛି, କାହିଁ ଭିଡ଼ିଓ ଛାଡ଼ୁନୁ, ଭିଡ଼ିଓ ଛାଡ଼ୁନୁ। ବୋଉ ନିଜେ ଜାଣିଛି, ସ୍କୁଲ ମାନେ ଯିବା, ତାପରେ ଆସିବା, ଆସିକି ପହଞ୍ଚୁ ପହଞ୍ଚୁ ସ୍କୁଲରୁ ପ୍ରାୟତଃ ସବୁଦିନ 4ଟା 45 50 ହେଇଯାଉଛି, ମାନେ ଧରିକି ଚାଲ 5ଟା। ତା ଭିତରେ ଆଉ ସମୟ ହିଁ ମିଳୁନାହିଁ ହେଉଛି ଭିଡ଼ିଓ କରିବା ପାଇଁ। ଠିକ୍। ଆଉ ବାକି ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୋର ମାନେ ଅନୁଭୂତି ସେୟାର କରିବି ନା କ'ଣ କହୁଛୁ ବୋଉ?
ହଁ।
ଆଉ ଅନୁଭୂତିଟା ହେଉଛି ବୋଧେ ସେପ୍ଟେମ୍ବର ଅକ୍ଟୋବର ଆଉ 2 ମାସ ପରେ ଚାକିରିକୁ ଟୋଟାଲି ମାନେ ଏଇଠି ଜଏନ୍ କରିବାକୁ ମାନେ ଗୋଟେ ବର୍ଷ ହେଇଯିବ। ଆଉ ଆଜିକି ଚାକିରି କରିବାକୁ 10 ମାସ ହେଇଗଲା। ମାନେ ମାଲକାନଗିରିକି ଆସିବା ଆଉ 10 ମାସ ଚାକିରିର ଅନୁଭୂତିଟା କ'ଣ ଆଉ ମାଲକାନଗିରିରେ ରହିବାର ଅନୁଭୂତିଟା କ'ଣ, ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି। ଇଚ୍ଛା ହେଲା କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକି ନା ମାଲକାନଗିରି ଆସିବା ପୂର୍ବରୁ ତ ମୁଁ ଭ୍ଲଗିଂ କରୁଥିଲି, କିନ୍ତୁ ମାଲକାନଗିରିକି ଆସିଲା ପରେ ମୋତେ ବାକି ବହୁତ ଜଣ ଚିହ୍ନି ଯାଇଛନ୍ତି। ଆଉ ଅନୁଭୂତିଟା ଏଇଥିପାଇଁ ସେୟାର କରିବି ଯେ ଯେଉଁମାନେ ଭାବୁଥିବେ ଆମର ଗୋଟେ, ଯେତେବେଳେ ମୁଁ ଚାକିରି କରିବାକୁ ଆସିନଥିଲି, ଗୋଟେ ଧାରଣା ଥିଲା ଯେ ବୋଉର ବି ମାନେ ମାଲକାନଗିରି, କୋରାପୁଟ, ମାଲକାନଗିରି ତୋର ହେଲା, ନା ନା ନା, ତୋର ସେଠିକି ଯିବା ଦରକାର ନାହିଁ। ଏବେ ଯିଏ ବି ଶୁଣିଛି, ଇଚ୍ ଆଣ୍ଡ ଏଭ୍ରି ଲୋକ ମୋତେ ମନା କରିଛନ୍ତି କି ଥାଉ ଥାଉ। ମାନେ ବହୁତ କମ୍ ଲୋକ, ଯେମିତିକି ମୋ ନନା, ବାପା, ନା ତୁ ଯିବୁ। କିନ୍ତୁ ବୋଉର ମାନେ ମୁଁ ଯୋଉଟା କହିବି ବୋଉର ସେଇଟା। ଯଦି ତାର ଇଚ୍ଛା ହେଉଛି ସେ ଯାଉ, ଯଦି ନ ହେଉଛି ତାହେଲେ ନ ଯାଉ। ନା କ'ଣ କହୁଛୁ ବୋଉ? ଲୋ ମା, ଏତେ ଦୂର, କେତେ କିଲୋମିଟର ନା ଏଇଠୁ ତ ଭୁବନେଶ୍ୱର 750, ପୁଣି ସେଠୁ 150 କିଲୋମିଟର, ମାନେ ଭାବନ୍ତୁ ଟିକେ 900 1000 କିଲୋମିଟର ଦୂରକୁ ଆସିବା। ବୋଉ କହୁଛି କାହିଁ ଆମେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ, କାହିଁ ମାଲକାନଗିରି, ଆଖି ପାଉନି, ତୁ ଯିବୁ ସେଠିକି। ସେ ଯେତେବେଳେ ମୁଁ ଜଏନ୍ କରିଥିଲି ତା ପୂର୍ବର ଅନୁଭୂତି ଆଉ ଏବେର ଅନୁଭୂତିଟା ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ଜଏନ୍ କଲା ପୂର୍ବରୁ ଏମିତି କିଛି ଜିନିଷ ଯେଉଁଟାକି ଆପଣମାନଙ୍କୁ ମୁଁ କହିନି, ସେଟା ବି ମାନେ ସେୟାର କରିବି। ଆଉ ଏବେ ଯେଉଁ 10 ମାସ ହେଲା ରହିଲେଣି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ଯେବେ ଚାକିରି ହେଲା ମୋର, ଦେଖିଦେଇକି ମାଲକାନଗିରି, ଯେତେବେଳେ ମୁଁ ରୋଲ ନମ୍ବରଟା ମାରିଲି, ଲିଷ୍ଟରେ ମୋ ନାଁ ଅଛି ଦେଖିକି ଖୁସି। କିନ୍ତୁ ଯେତେବେଳେ ସାଇଡ଼୍କି ଗଲି କେଉଁ ଡିଷ୍ଟ୍ରିକ୍ଟ ହେଇଛି, ମୋ ଉପରେ ଯେଉଁ ଛୁଆଟା ପାଇଛି ସେ ଭଦ୍ରକରେ ପାଇଛି। ମୋତେ ଲାଗିଲା କି ବହୁତ ସାରା ଲିଷ୍ଟ ନା, ମୋତେ ଲାଗୁଥିଲା କି ମୋର ଭଦ୍ରକ ହେଇଛି। ସେଥିପାଇଁ ମୁଁ ମାନେ ଟୋଟାଲି ମାନେ ସେତେ ପୁରା ଖୁସି ଥିଲି। ଟିକେ ଭାବନ୍ତୁ, ତାପରେ କ'ଣ ପାଇଁ ମାନେ ବାରମ୍ବାର ଯେଉଁ କୁହନ୍ତିନି, ମାନେ ଦେଖିବା କେଉଁଠି, ଏମିତି ଜୁମ୍ କରିକି ଦେଖିଲା ବେଳକୁ ପୁରା ମୋ ରୋ ପାଖକୁ ଆସିଲା ବେଳକୁ ମାଲକାନଗିରି। ସେତେବେଳକୁ ବାପା ହେରିକା ଫୋନ୍ କରୁଥାନ୍ତି କେଉଁଠି ହେଇଛି। ମୁଁ ସେଦିନ ଖୁସି ହେବି, ମୋ ଚାକିରି ହେଇଛି ବୋଲି ଖୁସି ହେବି ନା ଦୁଃଖ କରିବି, ମାନେ କିଛି ବି ବୋଉକୁ ବି ଫୋନ୍ କରିକି ମୁଁ କହିନଥିଲି, କହିଥିଲି ବୋଉ ଦେ। ବୋଉ ବାପା ହେରିକାଙ୍କ ପାଖରୁ ହିଁ ଜାଣିଲା କି ତାର ଚାକିରି ହେଇଛି, କିନ୍ତୁ ମାଲକାନଗିରିରେ ହେଇଛି। ମାନେ ଆମ ବାପା ବୋଉ ମାନେ ଶାଶୁ ଶ୍ୱଶୁର, ତାଙ୍କୁ ବି ମାନେ ସିଏ ପୁରା ତାଙ୍କୁ ବି ମାନେ କହିବାକୁ ବି ମୋତେ ଭଲ ଲାଗୁନଥିଲା। ଶୁଣିକି ଯେତେବେଳେ କ'ଣ ରିଆକ୍ସନ୍ ହବ, ଦୁଃଖ କରିବେ, ଏତେ ଦୂରରେ ହେଇଛି। ସିଏ ବି ଶୁଣିକି ଏତେ ଦୂରରେ ହେଲା, ମାନେ ଯେଉଁ ରେଟ୍ରେ ଖୁସି ଥିଲେ କି ମୋର ହେଇଛି ବାପା, ମୁଁ ଯେତେବେଳେ କହିଲି, କିନ୍ତୁ ସେଇ ରେଟ୍ରେ ଖୁସିଟା କୁଆଡ଼େ ସାଙ୍ଗେ ସାଙ୍ଗେ ପଳେଇଥିଲା। ଜଏନ୍ ତ ଆମେ କରିଦେଲୁ ସତ ମାଲକାନଗିରିରେ, ପୁଣି ମାଲକାନଗିରି ଡିଷ୍ଟ୍ରିକ୍ଟର ସବୁଠୁ ଲାଷ୍ଟ ବ୍ଲକ୍ ହେଉଛି ପଡ଼ିଆ, ଯେଉଁଠି ମୁଁ ଚାକିରି କରୁଛି। ମାନେ ପଡ଼ିଆ ଶୁଣିକି ତ ଆହୁରି ମୁଣ୍ଡ ଖରାପ। ଆମେ ଭାବିଲୁ ମାଲକାନଗିରିର ଫାଷ୍ଟ ବ୍ଲକ୍ ମାଥିଲି ହଉ କି କାଲିମେଳା ହଉ କି ମାଲକାନଗିରି ହଉ, ସେଇଠି ହେଲେ ବି ଚଳିବ। ପୁଣି ଲାଷ୍ଟ ବ୍ଲକ୍ ହେଉଛି ସବୁଠୁ ମାଲକାନଗିରି ଲାଷ୍ଟ ମୁଣ୍ଡ ହେଉଛି, ମାନେ ଛତିଶଗଡ଼ ବର୍ଡ଼ର ମାନେ ଲାଗିଛି, ମାନେ ଆପଣ ଜାଣିପାରୁଥିବେ ପଡ଼ିଆ ବ୍ଲକ୍। ସେଠି ପୁଣି ଆସିକି ଚାକିରି କରିବା। ଯେଉଁଦିନ ମୁଁ ଆସିକି ଜଏନ୍ କଲି, ବିଶ୍ୱାସ କରନ୍ତୁ, ସେଦିନ ରାସ୍ତା ସାରା ମୁଁ କାନ୍ଦି କାନ୍ଦିକି ଆସିଛି। ଦେଖିଦେଇକି ଏମିତି ରାସ୍ତା, ଇଏ କିଛି ନାହିଁ, ଘର ଦ୍ୱାର ଗୋଟେ କିଛି ନାହିଁ, ରାସ୍ତା ସାରା ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଯାହା ଯେମିତି ହଉ ଜଏନ୍ ତ କରିଦେଇକି ପଳେଇଲୁ। କିନ୍ତୁ ଯେଉଁ ଦୁର୍ଗା ପୂଜା ଛୁଟିଟା ଥିଲା, ତା ଭିତରେ ପୁରା ଫାଇନାଲ୍ ଡିସିସନ୍ ନେଇଗଲୁ ଯେ ମୁଁ ଚାକିରି କରିବି ନାହିଁ। ବୋଉ କହିଲା, ହଁ ହଁ, ସିଏ ଯଦି କହୁଛି ତାହେଲେ ସେ ମୋ ଡିସିସନ୍ରେ ତାର ମତାମତ କି ସିଏ ନ କରୁ। ଜଏନ୍ ତ କରିଦେଇଛୁ। ସେଇଠୁ ମୁଁ ଆମ ସ୍କୁଲରେ ଜଣେ ସାର୍ଙ୍କୁ ଫୋନ୍ କଲି ଯେ ସାର୍, ମାନେ ରିଜାଇନଟା କେମିତି ଦିଆହେବ, ମାନେ କେଉଁ ପ୍ରୋସିଡ଼ିଓର କ'ଣ, କେମିତି କ'ଣ ପ୍ରୋସିଡ଼ିଓର ଦିଆଯିବ? ସେଇଠି ସେ ମୋତେ ରିଜାଇନ୍ କଥା କହିଲେ, ଏମିତି ଦିଆହେବ, କିଛି ନାହିଁ, ଆଉ ଏମିତି ନର୍ମାଲ। ଆଉ ରିଜାଇନଟା ଆପଣ ଯଦି ଜଏନ୍ ନ କରୁଛନ୍ତି ତ ଆପଣଙ୍କର ଅଟୋମେଟିକାଲି ଆପଣଙ୍କୁ ନୋଟିସ୍ ଦିଆହେବ। ତାପରେ ଯଦି ଆପଣ ଚାହିଁବେ ବି ଆପ୍ଲିକେସନ୍ ଯେଉଁଠି ଲେଖିକି ଡିପିସି ଅଫିସକି ପଠାଇ ପାରିବେ। ଏମିତି ଟିକେ ଭାବନ୍ତୁ, ମୁଁ ମୋ ସ୍କୁଲର ସାର୍ଙ୍କୁ ପର୍ଯ୍ୟନ୍ତ ଫୋନ୍ କରିଦେଇଥିଲି କି ମୁଁ ଚାକିରି କରିବିନି, ରିଜାଇନ୍ ଦେଇଦେବି, ମୋତେ ରିଜାଇନଟା କେମିତି ଦିଆଯିବ କୁହନ୍ତୁ। କିନ୍ତୁ ସେଇଦିନ ଯେଉଁଦିନ ସାର୍ଙ୍କୁ ମୁଁ ଫୋନ୍ କରିଛି, ସେଇଦିନ ମୋ ନନା ଖାଲି ଗୋଟେ କଥା ମୋତେ କହିଥିଲା, ମୋର ମନେ ଅଛି। ବାପା ତ ମୋତେ ବୁଝାଉଥାନ୍ତି, ନନା ମୋତେ କହୁଥିଲା, କହିଲା କି ତୁ କେତେ କଷ୍ଟରେ ଛୁଆ ଚାକିରି କରୁଛନ୍ତି, ଚାକିରି ପାଉଛନ୍ତି, ତୁ ଗୋଟେ ଏଇଟା ଗୋଟେ ଦୂର ଗୋଟେ ବାଟ, ଏତେ ବାଟ ବୋଲି ତୁ ଏଇଟା ଗୋଟେ ରିଜନ୍ ତୁ ଚାକିରି କରିବୁନି? ଆଗେ ଯା ସେ ଜାଗାକୁ, ଯଦି ତୋତେ ଭଲ ନ ଲାଗେ ତାହେଲେ ଗୋଟେ ମାସ ଭିତରେ ତୁ ରିଜାଇନ୍ ଦେଇଦେଇକି ପଳେଇ ଆସିବୁ। ତୁ ଆଗେ ଯା, ମୁଁ ଯେଉଁ ଜାଗାଟାକୁ ନ ଯାଇକି ତୁ କହୁଛୁ କାହିଁକି ମୁଁ ଛାଡ଼ିଦେବି ବୋଲି? ମୋର ଏବେ ବି ମନେ ଅଛି। ତାପରେ ବାପା କହିଲେ, ମୁଁ ତୋ ସହିତ ଯିବି, ଆଉ ମୁଁ ଯିବି, ବୋଉ ଯିବ, ଆଉ ସମସ୍ତେ ଯିବୁ। ଯଦି ମୋତେ ସେଠି ଠିକ୍ଠାକ୍ ନ ଲାଗେ ତୋର ରହିବା, ତାହେଲେ ମୁଁ ତୋତେ ଧରିକି ଏକାଥରେ ଘରକୁ ପଳେଇ ଆସିବି। ମୁଁ କହିଥିଲି ନା କହିନଥିଲି? ଯାହା ହଉ, ସମସ୍ତେ ସାହସ ଜୁଟେଇକି ଆସିଲୁ। ଆପଣମାନେ ତ ଦେଖିଥିବେ, ଜଙ୍ଗଲ ରାସ୍ତା ଦେଇକି ମୁଁ ପୁରା 52 କି 53 କିଲୋମିଟର ଡେଲି ଯିବା ଆସିବା କରୁଥିଲୁ, ବାପାଙ୍କର ମୋର ସବୁଦିନ ଯିବା ଆସିବା କରୁଥିଲୁ। ତାପରେ ମୋତେ ଘର ମିଳିଲା, ଏଇଠିକି ମୁଁ ସିଫ୍ଟ କଲି। ଯେଉଁଦିନ ଘର ମିଳିଲା ସେଦିନ ବୋଉର ବୋଉ ଯେଉଁଦିନ ଏଇଠିକି ଆସିଲୁ, ଏଇ ଯେଉଁଠି ଆଜି ମୁଁ ଭିଡ଼ିଓ କରୁଛି, ଦେଖୁଛନ୍ତି ଆପଣମାନେ ମୋତେ, ସେଦିନ ବୋଉର ମୋର ଅନୁଭୂତିଟା କ'ଣ ଏଇଟା ବୋଉ କହିବ। ବୋଉ କହିଲେ କେମିତି ଲାଗୁଥିଲା। ବାପା ମୋତେ ଆମ ଦୁଇ ଜଣଙ୍କୁ ଏଇଠି ଛାଡ଼ି ଦେଇକିନି ପଳେଇଲେ, କାରଣ ସେଠି ଯେଉଁ ସେଇ ଯେଉଁ ବାପା ଅଛନ୍ତି ସେଠି ତାଙ୍କ ଗାଡ଼ିଟା ନେଇକି ଆସିଥିଲେ, ତାଙ୍କ ସାଙ୍ଗ ଗାଡ଼ି, ସେ ନରିଆପାଙ୍କ ଗାଡ଼ି, ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓରେ। ଛାଡ଼ି ଦେଇକିନି ସେ ଦୁଇ ଜଣ ପୁଣି ରିଟର୍ଣ୍ଣ ପଳେଇଲେ, କାରଣ ତା ପରଦିନ ସକାଳେ ସ୍କୁଲ ଥିଲା। ସେଦିନ ରାତିଟା ଆମର କେମିତି ବିତିଛି ସେଟା ମୋଠୁ ଅଧିକ ମୋ ବୋଉ କହିପାରିବ। କହ ବୋଉ, କେମିତି ଲାଗୁଥିଲା କହୁନୁ, କହ।
ଆଗେ ଆସିକିନି ମା ଝିଅ କାନ୍ଦିନୁ କ'ଣ, ମତେ ତ ଗୋଟେ ଯେମିତି ଆଉ ଭୋକ ନାହିଁ, କିଛି ନାହିଁ, ଶୋଷ ନାହିଁ, କିଛି ନାହିଁ, ଖାଲି କାନ୍ଦିନି। ଆଉ ତାପରେ ନିଜକୁ ନିଜେ ଭାବିନି, ମୁଁ ଯଦି ଏମିତି ହେଉଛି, ସେ ଛୁଆଟା କେମିତି ରହିବ? ଯାହା ନିଜକୁ ଇଏ କରିକି ଭାବିକିନି ରହିନୁ।
କାନ୍ଦିବାର ସବୁଠୁ ମାନେ କଥାଟା ହେଲା, ଆମ ମାନେ ପାଖର ଗୋଟେ ଓଡ଼ିଆ ଲୋକ ହେଲେ ବି କେହି ନାହାନ୍ତି, ସେ ତେଲୁଗୁ। ସବୁଠୁ ଗୋଟେ କଥା ହେଲା, ମଣିଷ ଯେତେବେଳେ ଏକୁଟିଆ ହେଇଯାଏ ତାକୁ ଭଲ ଲାଗେନି। ଆଉ କେହି ଗୋଟେ କଥା ହେବା ପାଇଁ ତ ଲାଙ୍ଗୁଏଜଟା ତ କେହି ବୁଝିଲେ ହେଉଛି ତୁ କାହା ସହିତ କଥା ହେବୁ ପଦେ। ଆଉ ରହିଲା, ଆମକୁ ଲାଗିଲା ଯେ ଏପଟେ ଘର ଗୁଡ଼ା ବି ସବୁ ଅଲଗା, ଏମିତି ସବୁ ଲମ୍ବା ଲମ୍ବା, ଗୋଟେ ଘର ତା ଭିତରେ ଆଉ ଗୋଟେ ଘର, ତା ଭିତରେ ଆଉ ଗୋଟେ ଘର, ଏମିତି ମାନେ ଆମ ପଟଠୁ ଏପଟେ ମାନେ ଘରର ଷ୍ଟ୍ରକ୍ଚର, ଲୋକଙ୍କ ଲାଙ୍ଗୁଏଜ ସବୁ କିଛି ଅଲଗା। ମାନେ ଲାଗୁଥିଲା ଯେମିତି ମରୁଭୂମିରେ ବାପା ଆମକୁ ଛାଡ଼ି ଦେଇକିନି ପଡ଼ିଲେ। ସେଇ ଦିନ ରାତିଟା ଏମିତି ନା ଆମେ ଖାଇଛୁ ନା ସିଏ ଖାଲି ମୋତେ ଭଲ ଭଲ କି ନିଅନ୍ତୁ, ମୁଁ ତାକୁ ଭଲ ଭଲ କି ନିଅନ୍ତୁ। ମୁଁ କାନ୍ଦି ଦଉଛି, କିନ୍ତୁ ସିଏ ତାକୁ କାନ୍ଦ ମାରିଲେ ବି ସିଏ କାନ୍ଦୁନି। ସେ ଭାବୁଛି ଆସିଲୁ ତ ତାକୁ ବୁଝେଇ ବୁଝେଇକି ନେଇକି ଆସିଲୁ, ପୁଣି ଯଦି ମୁଁ କ'ଣ କହିବି କି କ'ଣ କରିବି, ଯଦି ସିଏ ତାର କହିବ କାଲି ମୁଁ ପଳେଇବି ଚାକିରି ଛାଡ଼ି ଦେଇକି କ'ଣ। ଆଉ ବାକି ରହିଲା ହେଉଛି ଏମିତିରେ ସେଦିନ ରାତିଟା ବିତିଲା। ତାପରଦିନ ସକାଳୁ ବାପା ଯେତେବେଳେ ଆସିକି ରହିଲେ 7-8 ଦିନ ଏଠି, ସେ ଯେଉଁ ଆମ ଓନର ଯେ ତେଲୁଗୁ, ସେ ତାଙ୍କ ଭିତରୁ ସେ ଦୁଇ ଭାଇ, ସେ ଦୁଇ ଭାଇ ଭିତରୁ ଜଣେ କିନ୍ତୁ ଓଡ଼ିଆ ବୁଝନ୍ତି, ଆଉ ଜଣେ ଅଳ୍ପ ଅଳ୍ପ ବୁଝନ୍ତି, ଅଳ୍ପ ଅଳ୍ପ ଏତେ ସ୍ପିଡ଼ କୁହନ୍ତି ଯେ ଆମେ ବୁଝିପାରୁନା। ଯାହା ଧୀରେ ଧୀରେ ରହିଲା ପରେ ମାନେ ସିଏ ଆଶ୍ୱାସନା ଦେଲେ ଯେ ବୋଉକୁ, ଝିଅ ଯଦି ଏଠି ରହିବ ତାହେଲେ କିଛି ବୋଲି କିଛି ଅସୁବିଧା ହେବନି, ଏଇଟା ଆମେ 100% ଗ୍ୟାରେଣ୍ଟି ଦେଉଛୁ। ଆଉ ଆଜି ପର୍ଯ୍ୟନ୍ତ ବି
ଆଜି ପର୍ଯ୍ୟନ୍ତ ସେ ସବୁବେଳେ
ସେ ବଡ଼ ଅଙ୍କଲ ଯେ ସିଏ ଆଜି ପର୍ଯ୍ୟନ୍ତ ମାରେ ମାରେ ଝିଅରେ ଏମିତି, ତା ଛଡ଼ା ମୁଁ ତାକୁ କିଛି ବୋଲି କହିକି ସେ ଡାକନ୍ତିନି। ଆଉ ସେ ବୁଢ଼ୀ ମାଙ୍କୁ ତ ଆପଣମାନେ ଦେଖିଛନ୍ତି, ସେ ପୁରା ସେଦିନ ଏଇ 2 ଦିନ ତଳେ ଇଏ ମୋର ଝିଅ, ଆଉ ଇଏ ଯଦି ମୋର ଝିଅ ହେଲା ତାହେଲେ ମୁଁ ତୋର କ'ଣ ହେଲି? ମୁଁ ତୋର ଠାକୁମା। ମାନେ ତାଙ୍କ ତେଲୁଗୁରେ କହୁଥାନ୍ତି କ'ଣ ତ ଆମ୍ମା, ଆମ୍ମାମ୍ମା, ଆମାର ମା, ଆମାମ୍ମା, ଏମିତି କ'ଣ କହୁଥାନ୍ତି। ଭାବନ୍ତୁ ମାନେ ଗୋଟେ ଏତିକି ଟିକେ ହେଲେ ସେ ବୋଉକୁ ଆଣିକି ଦେବେ।
ଯାହା ଖାଇବେ ଆଣିକି ଟିକେ।
ତା ଭିତରେ 5-6 ମାସ ଯାଏଁ ଘରକୁ ଯାଇନଥିଲି। ଘରେ ଫାଷ୍ଟ ଥର ଘରକୁ ଗଲି, ଆପଣମାନେ ଦେଖିଥିବେ ଗାଡ଼ି ଖରାପ ହେଲା, କେତେ ବାଟ ଚାଲି ଚାଲିକି ସେ ଜଙ୍ଗଲ ରାସ୍ତା ଭିତରେ ବୋଉର ମୋର ଯାଇଛୁ। ତା ଭିତରେ ବି
ସମସ୍ତେ ହସ୍ପିଟାଲ ଗଲେ।
ମାନେ ତାପରେ ମୁଁ ଭାବିଲି ଏତେ ବାଟ, ଏତେ ଅସୁବିଧା ଯିବା ଆସିବା। ତାପରେ ବି ମୁଁ ଯେତେବେଳେ ଯିବି, ଯେତେବେଳେ ଘରକୁ ଯିବି, ମୋର ଗୋଟେ କେବଳ କଥା ଯେ ମୁଁ ଚାକିରି ଛାଡ଼ିଦେବି। କିନ୍ତୁ ଭାବନ୍ତୁ ଟିକେ, ହେଉଛି ଏଇ 10 ମାସ ଭିତରେ ଏଇଠି ମାନେ ଯେତିକି ଦିନ ମୋର ବିତିଲାଣି, ଫାଷ୍ଟ 6 ମାସଟା ମୋତେ ବହୁତ କଷ୍ଟ ହେଇଥିଲା ଏଠି ସ୍କୁଲରେ ଛୁଆଙ୍କୁ ଆଡ଼ଜଷ୍ଟ କରିବା। ଛୁଆ ତ ଲାଙ୍ଗୁଏଜ ପ୍ରୋବ୍ଲେମ୍। ମୋ ସ୍କୁଲରେ ସବୁ ବେଙ୍ଗଲୀ ବେଙ୍ଗଲୀ ଛୁଆ, ଲାଙ୍ଗୁଏଜ ପ୍ରୋବ୍ଲେମ୍। ଫାଷ୍ଟ ଫାଷ୍ଟ ମୁଁ ଭାବୁଥିଲି, ମୁଁ ଆମ HM sir ବି ଯିଏ, ସିଏ ବି ବେଙ୍ଗଲୀ, କିନ୍ତୁ ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ମୋତେ ପ୍ରୋବ୍ଲେମ୍ ହୁଏ। ଧର ମୁଁ ପଢ଼ଉଥିବି ଗୋଟେ, ସେମାନେ ବୁଝୁଥିବେ ଗୋଟେ। କିନ୍ତୁ ଧୀରେ ଧୀରେ ମୁଁ ବି ପୁରା ବେଙ୍ଗଲୀ ନ ଶିଖିପାରିଲେ ବି, ସେତେବେଳେ କିନ୍ତୁ ମୁଁ ଭାବୁଥିଲି ମୁଁ ବୋଧେ କେବେ ବି ବେଙ୍ଗଲୀ ଶିଖିପାରିବିନି। ଆଉ ମାନେ ମୋତେ ଲାଗୁଥିଲା, ଗୋଟେ ଛାନିଆ ଥାଏ ମନରେ, ଛୁଆ ତ ମୋ କଥା ବୁଝିପାରୁନାହାନ୍ତି, ମୋତେ ପଢ଼େଇତେ ଭଲ ଲାଗୁନି, ନା ସ୍କୁଲରେ ଭଲ ଲାଗୁଛି, ନା ସେଠି ଭଲ ଲାଗୁଛି, କୋଉଠି ବି ଭଲ ଲାଗୁନି। ତାପରେ ଠିକ୍ ଭାବନ୍ତୁ, 6 ମାସ ଭିତରେ ଯେତେବେଳେ ମାଇଣ୍ଡ ଆଡ଼ଜଷ୍ଟ କରିଥିଲି ଯେ ଯାହା ଚାକିରି ତ ଆଉ କ'ଣ କରିବା, ଆଉ ଯୋଉଦିନ ହେଲେ ବି ପଢ଼ିକି ତ ସତ କଥା ହେଲା ପଢ଼ିକି ତ ଆଉ ଅଲଗା କିଛି ଜବ୍ ହେଲେ ବଜେଇକି ଯିବାର ଅଛି, ନହେଲେ ଟ୍ରାନ୍ସଫର ହେଇକି ଯିବାର ଅଛି ଏଠୁ। ଏଇଆ ମୁଁ ଭାବେ, ଭାବିକି ମନକୁ ବୁଝେଇଦିଏ। କିନ୍ତୁ ମନକୁ ବୁଝେଇକି 6 ମାସ ପର୍ଯ୍ୟନ୍ତ ରହିଥିଲି। କିନ୍ତୁ ଯେବେ ବୋଉର ଦେହ ଖରାପ ହେଲା, ସେବେ ସେଇ ଯୋଉ 10 ଦିନଟା ପୁରା ବାପା ତ ମାନେ ଭାଗ୍ୟବଶତଃ ବାପା ଆସିକି ପହଞ୍ଚିଲେ, କିନ୍ତୁ ସେଇ ଦିନଟାକୁ ମୁଁ କେବେ ବି ମାନେ ଭୁଲି ପାରିବିନି। ଆଉ ଆଜି ବି କହୁଛି, ସେଇ ଦିନଟାକୁ କେବେ ମୋର ଟ୍ରେନିଂ ଥାଏ, ମୁଁ କେତେ ସାର୍ଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କରିକି, ସାର୍ ମୋ ବୋଉର ଦେହ ଏମିତି ଖରାପ, ଆପ୍ଲିକେସନ୍ ଦେଇକି ଆସିକି ବୋଉକୁ ମେଡ଼ିକାଲ ନେଇକି ଗଲି। ତାପରେ ଯାଇକି ବାପା ଆସିଲେ। ଯେବେ ବୋଉର ଦେହ ଖରାପ ହେଲା, ମୋ ମନ ଆହୁରି ଭାଙ୍ଗିଗଲା। ମୁଁ କହିଲି ଏଠି ଆଉ ମୁଁ କେବେ ବି ରହିବିନି। ଫାଇନାଲି ଏଇଠୁ ବୋଧେ ମୋ ଚାକିରିର ଜର୍ଣ୍ଣିଟା ମୋର ଏଇଠୁ ସରିଗଲା। ଆଉ ବାପା ବୋଉଙ୍କୁ କହିଲେ, ଆଉ ତମର ଗୋଟେ ତ ମୋର ବି ନିଜର ବି ଗୋଟେ, ସମସ୍ତେ ଯେହେତୁ ପାଠ ପଢ଼ିଛନ୍ତି, ଲାଗୁଛନ୍ତି ଚାକିରି ପାଇଁ, ସମସ୍ତଙ୍କର ଚାକିରିଟା ଦରକାର। କିନ୍ତୁ ଯଦି ମୋ ଫ୍ୟାମିଲି ତା ସେଥିପାଇଁ ସଫର ରହୁଛନ୍ତି, ତାହେଲେ ମୁଁ ସେ ଚାକିରି କରିବିନି। ମାନେ ମୁଁ ବୋଉକୁ ଜଣେଇ ନଥିଲି, କିନ୍ତୁ ମୁଁ ସେଇଟା ମନେ ମନେ ଭାବି ଦେଇଥିଲି ଯେ ବୋଉ କାହିଁ କେମିତି ହେଲାଣି, ଦେଖିଥିବେ କେମିତି ଫୁଲି ଯାଇଥିଲା ହାତ ଗୋଡ଼ ତାର। ତ ଆମେ ସମର ଭେକେସନରେ ଯାଇଛୁ କି ନାହିଁ, ଏଠି ଡେଙ୍ଗୁ ଚିକେନ ଗୁନିଆ ପୁରା ସ୍ପ୍ରେଡ୍ ହେଇଗଲା, ଦେଖିଥିବେ। ହଉ, ସେଠି ଯାଇକି ବୋଉର ଦେହ ଭଲ ହେଲା। ବୋଉର ଦେହ ଯାଇକି ଘରେ ଭଲ ହେଇଗଲା, କିନ୍ତୁ ମୁଁ ଘରେ ଯାଇକି ପହଞ୍ଚିଲା ବେଳକୁ ମୁଁ ଅଲରେଡ଼ି ପୁଣି ଚିକେନ ଗୁନିଆର ମୋ ଦେହ ଖରାପ ହେଇଗଲା। ସେମିତି ସେମିତି 6 ମାସ ପୁରା ବିତିଗଲା। 6 ମାସ ପର୍ଯ୍ୟନ୍ତ ଲାଗୁନଥିଲା ଯେ ଏଠି ଆମେ କେବେ ବି ସର୍ଭାଇଭ୍ କରିପାରିବୁ, ନହେଲେ ପଳେଇବୁ। ମୁଁ ମୋ ନିଜ କଥା କହୁଛି। ବୋଉ ବି କୋଉଦିନ ଏଠୁ ଯିବୁଲୋ, କୋଉଦିନ ଏଠୁ, ସମସ୍ତଙ୍କର ଦୂରର ପ୍ରାୟତଃ ରହିଲେ ଫ୍ୟାମିଲି ଛାଡ଼ିକି ସମସ୍ତଙ୍କର ସେଇଟା। ମୁଁ ତ ନିଜେ ସବୁଦିନ ଭାବେ, କିନ୍ତୁ ସବୁ ଭିତରେ ବି ଏତେ ଦୁଃଖ ଭିତରେ ବି ଯେହେତୁ ଫ୍ୟାମିଲି ଛାଡ଼ିକି ଏତେ ଦୂରରେ ରହିଛି, ବାପା ବୋଉ, ନିଜ ହଜବେଣ୍ଡ, ନିଜ ଶାଶୁ ଶ୍ୱଶୁର, ନିଜ ଘର, ନିଜ ଇନଲଜ୍ ଘର, ସମସ୍ତଙ୍କୁ ଛାଡ଼ିକି ରହିବା ଏଟା କଷ୍ଟକର ନିହାତି ଭାବରେ। କିନ୍ତୁ ଗୋଟେ ତା ଭିତରେ ଗୋଟେ ସତ ହେଉଛି, 10 ମାସ ଭିତରେ ଏଠି ଗୋଟେ ବଢ଼ିଆ ଫ୍ୟାମିଲି ଆମର ହେଇଯାଇଛି, ଯେଉଁଠିକି ପ୍ରୀତି ଦିଦି, ଆପଣମାନେ ତ ଦେଖିଥିବେ, ସେ ଏବେ ଗଲେ। ଗୋଟେ ଏତେ ଭଲ ବଣ୍ଡିଙ୍ଗ ହେଇଯାଇଛି, ମାନେ ବାହାରେ ଆସିକି ଏତେ କମ୍ ଦିନ ଭିତରେ ଶୁଭଶ୍ରୀ ଦିଦି, ବିଜୟ ଭାଇ ଆଉ କାହ୍ନୁ ଭାଇ, ପ୍ରୀତି ଦିଦି, ସମାପିକା, ଶିବାନୀ, ମାନେ ଆମର ଗୋଟେ ଏତେ ସୁନ୍ଦର ବଣ୍ଡିଙ୍ଗ ହେଇଛି ଯେତିକି ଆମେ ଅଛୁ। ଆଉ ଜଣେ ଆମ କେଉଁଝରରେ ଅଛନ୍ତି ଜଣେ ଜେମାମଣି, ମାନେ ଏତେ ବଢ଼ିଆ ସୁନ୍ଦର ଗୋଟେ ବଣ୍ଡିଙ୍ଗ ହେଇଛି। ବୋଉ ଆଉ ଜଣେ, ହଁ, ଆମର ସବୁଠୁ ଗୋଟେ ତାଙ୍କ ନାଁଟା ତ ମାନେ ସଞ୍ଜୟ ସାର୍, ସିଏ ତ କହିବାକୁ ଗଲେ ମାନେ ବାପାଙ୍କ, ମାନେ ବାପା କହିବାକୁ ଗଲେ। ମାନେ କିଛି ବି ପ୍ରୋବ୍ଲେମ ହଉ, ମାନେ କିଛି ବି ଯଦି ଭଲ ଲାଗୁନାହିଁ କି ମନ ଦୁଃଖ ହଉଛି, ତାଙ୍କୁ କିଛି ବି କଥା କହ, ସିଏ ଏତେ ସୁନ୍ଦର ଭାବରେ ବୁଝେଇଦେବେ ଆଉ ଏତେ ସୁନ୍ଦର ସାହସ ଦେବେ, ତମକୁ ଲାଗିବନି ଯେ ଲାଗିବ ଯେମିତି ମୁଁ ମାନେ ମୋ ଘରେ ଅଛି, ମୋ ବାପାଙ୍କ ପାଖରେ ଅଛି। ଏତେ ବଢିଆ ବଢିଆ ଲୋକ ଏଠି ଆସି ସବୁ ଲାଇଫରେ ମିଳିଛନ୍ତି। ଯେବେ ବି ଆଜି, ହଁ, ଦିଲ୍ଲୀପ ସାର୍ ଆମ ଏଇଠି ପାଖରେ ଯିଏ ରହୁଛନ୍ତି, ସିଏ ବି ତ ପୁରା ପ୍ରିୟଙ୍କାରେ ଏମିତି ଏତେ ବଢିଆ ବଢିଆ ମାନେ ଲୋକ ସବୁ ମିଳିଛନ୍ତି ଆସିକି, ଯେଉଁମାନଙ୍କୁ ବି ଏଠୁ ମୁଁ ଯେବେ ବି ଯାଏ ନା କାହିଁକି, ଯିବାକୁ ତ ପଡ଼ିବ, ସେଇଟା ତ ଭଗବାନଙ୍କ ଇଚ୍ଛା। ଟୋଟାଲ କହିବାକୁ ଗଲେ ଅନୁଭୂତିଟା ଏମିତି ଥିଲା। ଆଉ ବହୁତ ଜଣଙ୍କୁ ମୁଁ ପାଇଛି ଯେଉଁମାନଙ୍କୁ ମୁଁ କେବେ ବି ଲାଇଫରେ ମୁଁ ଭୁଲି ପାରିବିନି, ମାନେ ଭୁଲିବାଟା ଅସମ୍ଭବ। ଯେମିତି ଯେଉଁ କୁହନ୍ତିନି ଗୋଟେ ସୁଖ ଦୁଃଖ ସବୁଥିରେ ସେମାନେ ସାଥୀ ହେଇଛନ୍ତି। ଯେତିକି ଜଣଙ୍କ ନାଁ କହିଲି, ସମସ୍ତଙ୍କର ଏତେ ତାଙ୍କ ସହିତ ସେମାନଙ୍କ ସହିତ ଏତେ ବଢ଼ିଆ ବଣ୍ଡିଙ୍ଗ ଅଛି। ଆଉ ସମର ଭେକେସନ୍ ମୁଁ ଭାବୁଥିଲି, ବୋଉ ପଳେଇଲା ପରେ, ବାପା ବୋଉକୁ ନେଇକି ପଳେଇଲେ, ବୋଉର ବି ଗୋଟେ ଚିନ୍ତା ଥିଲା କି ମୁଁ ଯଦି ପଳେଇବି ସେ ଏଠି କେମିତି ରହିବ।
ଆଉ ଏତେ ବଢ଼ିଆ ସେ ଆମେ ଚାରିଜଣ ପୁରା ରହିଥିଲୁ। ବିଶ୍ୱାସ କରନ୍ତୁ, ସେ ଗୋଟେ ଗୋଟେ ଦିନ କେବେ ବି ଲାଇଫରେ ଭୁଲି ହେବନି। ଆଉ ଏଠି ଯେତିକି ଜଣ ଗୋଟେ ଯେଉଁ ଛୋଟ ଫ୍ୟାମିଲି ଗୋଟେ ଏଠି ହେଇଯାଇଛି। ଜାଣିନି ତ ଭଗବାନଙ୍କ ଇଚ୍ଛା କ'ଣ, କେବେ ଏଠୁ ଯିବି କି କ'ଣ କରିବି। କିନ୍ତୁ ଯେଉଁମାନେ, ଗୋଟେ କଥା କହିବି, ଯେଉଁମାନେ ଦୂର ମାନେ ଡିଷ୍ଟାନ୍ସ ଭାବିକି ଚାକିରିରୁ ମାନେ ଛାଡ଼ି ଦେଉଛନ୍ତି, ଦୂର ଭାବିକି ଯେଉଁମାନେ ଭାବୁଛନ୍ତି, ଡିସିସନ୍ ନେଇଯାଉଛନ୍ତି କି ଚାକିରି କରିବିନି, ଦୂରଟା ଆକ୍ଚୁଆଲି ଗୋଟେ ମ୍ୟାଟର୍ ନୁହେଁ। ଯଦି ତମେ ସେଠି ଆସିକି ତମେ ଭଲରେ ସର୍ଭାଇଭ୍ କରିପାରୁଛ, ସମସ୍ତଙ୍କ ସହିତ ମିଶି ପାରୁଛ, ବଣ୍ଡିଙ୍ଗ ବନେଇ ପାରୁଛ, ଲାଗିବ ଯେ ଏଠି ବି ଗୋଟେ ଫ୍ୟାମିଲି ଅଛି। ଏଇଟା ମୁଁ ମୋ ନିଜ ଇଏରୁ କହୁଛି। ସବୁବେଳେ ଆମେ ଭାବୁ ଯଦି ଆମେ ସମସ୍ତେ ବି, ସମସ୍ତେ ଯେତିକି ଜଣ ବି ମୋ ସହିତ ଜଏନ୍ କରିଛନ୍ତି, ବିଶେଷ କରି ଯିଏ ମ୍ୟାରେଜ୍ କରିଛନ୍ତି, ଯିଏ ଯେଉଁମାନେ ବାହା ହେଇନାହାନ୍ତି କି କ'ଣ, ସେମାନଙ୍କର ସେ ଗୋଟେ ପ୍ରୋବ୍ଲେମ୍ କି ଏତେ ଦୂର। କିନ୍ତୁ ହୁଏତ ଯେଉଁମାନଙ୍କ ସହିତ ମୋର ବଢ଼ିଆ ସେ ବଣ୍ଡିଙ୍ଗ ହେଇଗଲାଣି, ସେମାନେ ସବୁବେଳେ ଗୋଟେ କଥା କୁହନ୍ତି, ଏଇଟା ଭଗବାନଙ୍କ ଇଚ୍ଛା ଥିଲା ବୋଧେ ଆମକୁ ଏଠିକି ଆଣିକି ମିଶେଇବାର। ଗୋଟେ ଏତେ ବଢ଼ିଆ ମାନେ ବଣ୍ଡିଙ୍ଗ ହେଇଯାଇଛି, ଫ୍ୟାମିଲି ବଣ୍ଡିଙ୍ଗ। ବୋଉକୁ ଯେତିକି ଜଣ ସବୁ ବୋଉ ଶିବାନୀ ଆସିବ ପୁରା କୁଣ୍ଢେଇ ପକେଇବ ବୋଉ କହିକି। ଆଉ ପ୍ରୀତି ଦିଦିଙ୍କୁ ତ ଆପଣମାନେ ଦେଖିଛନ୍ତି, ଆଉ ଶୁଭଶ୍ରୀ ଦିଦିଙ୍କୁ ତ ଦେଖିଛନ୍ତି। ଯେବେ ବି ଏଠି ଯାଏ ନା କାହିଁକି, ଏଇ ଯେଉଁ ଫାଷ୍ଟ 10 ମାସର ଅନୁଭୂତିଟା ମୁଁ କେବେ ବି ଲାଇଫରେ ଭୁଲି ପାରିବିନି। ଆଉ ଯେଉଁମାନେ ଦୂର ଭାବିକି ଚାକିରି ଛାଡ଼ି ଦେଉଛନ୍ତି, ମାନେ ମୁଁ ତ କହିବି ଏଇଟା ମୋ ନନା କଥା, ବାପାଙ୍କ କଥା ମାନିଥିଲି ବୋଲି ଆଉ ଆଜି ସର୍ଭାଇଭ୍ ତ କରିହେବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମ ସେପଟୁ ଆସିଲେ ମେଡ଼ିକାଲ ଫେସିଲିଟିଜ୍ ଏଠି କିଛି ନାହିଁ। ସମସ୍ତେ ଯେଉଁମାନେ ଫ୍ୟାମିଲି ନେଇକି ରହୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ହେଲେ ବି ସେ କିଛି, କେବଳ ମେଡ଼ିକାଲ ଫେସିଲିଟିଜ୍ଟା ଟିକେ ଅଧିକ ଗୋଟେ ବଡ଼ ଇସ୍ୟୁ, ନହେଲେ ବାକି କିଛି ନୁହେଁ ଯେ ବାକି ସବୁ ଠିକ୍ଠାକ୍ ଜଣେ ରହିପାରିବ। ବାଟ ତ ଲୋକ ତ ଓଡ଼ିଶା ଛାଡ଼ିକି ବି ବାହାରେ ରହୁଛନ୍ତି, କିଏ ବେଙ୍ଗଲୋରରେ ରହୁଛି, କିଏ ପୁନେରେ ରହୁଛି, କି ମୁମ୍ବାଇରେ ରହୁଛି, ନୁହେଁ କି? ବହୁତ ସବୁବେଳେ କହିବ ଲୋକ ତ ବାହାରେ କେତେ କେତେ ଦୂରରୁ ଛାଡ଼ିକି କେଉଁଠି କେଉଁଠି ରହୁଛନ୍ତି। ଆଉ କିଛି ଜଣ କହିଛନ୍ତି ଏତିକି ସ୍ୱଳ୍ପ ଦରମାରେ ମାଲକାନଗିରିରେ ଯାଇ ଖଟିବ। ଆଉ କିଛି ଜଣ ସଜେସନ୍ ଦେଇଛନ୍ତି, ଝିଅ ଏତେ କମ୍ ଦରମାରେ ଚାକିରି କରନା, ଛାଡ଼ିଦେ। ଆଉ ଏଇଟା ତ ଥିଲା ମୋର ଅନୁଭୂତି। ଆଉ ବୋଉ କ'ଣ ଖାଲି ଖାଲି ବସୁଛି, ବୋଉ କ'ଣ କହୁନି? ବୋଉ ତୋତେ ମାଲକାନଗିରି ଏବେ ଭଲ ଲାଗୁଛି କି ନାହିଁ? କେବଳ ରାସ୍ତାରେ ଆସିବାଟା ସେ ଯୋଉ କଷ୍ଟଟାକୁ ଛାଡ଼ିକି ବାକି ତୋତେ ଭଲ ଲାଗୁଛି ନା ନାହିଁ ମତେ କହ।
ହଁ, ଯୋଉଠି ରହିଲେ ଆଉ ଭଲ ଲାଗିବା କଥା ଲାଗିବ। ସମସ୍ତଙ୍କୁ ନେଇକିନି ଯାହା ହଉ, ସମସ୍ତେ ଆସିକି ସବୁବେଳେ କଥାବାର୍ତ୍ତା ଟିକେ କରିଦେଇ ଯାଉଛନ୍ତି, ଭଲ ମନ୍ଦ ପଚାରୁଛନ୍ତି।
ସମସ୍ତେ। ସମସ୍ତେ
ଯେତେବେଳେ ଟିକେ ଦେଖିଲେ, ମାଉସୀ କେମିତି ଅଛ, ଭଲ ଅଛ ନା?
ଏଠି ଯେତିକି ଅଛୁ, ସେ ବାହାରେ ବି ଯେତିକି ସମସ୍ତେ ବୋଉକୁ ତ ସମସ୍ତେ ବହୁତ ଭଲ ପାଆନ୍ତି।
ସମସ୍ତେ ଆସ, ଆଜି ଯାଇଥିଲି, ମତେ ଆସ ବସିବ ତାଙ୍କ ମନ୍ତେଶ୍ୱରୀ ମା। ଆଉ ଯାହା ସେମିତି ଠାକୁରଙ୍କ ଦୟାରୁ, ତମମାନଙ୍କ ଆଶୀର୍ବାଦରୁ କ'ଣ ଚାଲିଛି ଚାଲିଛି।
ମୋର ବର୍ତ୍ତମାନ କେବଳ ବହୁତ ଚିନ୍ତା ଥିଲା କେମିତି ଚାକିରି ରେଗୁଲାର ହେଇଯାଉ ଆଉ ମୋ ଝିଅ କେମିତି ଭଦ୍ରକ ପଳଉ। ଗୋଟେ ଇଚ୍ଛାଟା ଠାକୁର ଶୁଣିଛନ୍ତି। ଆଉ ଯିବା ନ ଯିବାଟା ସେଟା ତ ଆମ ହାତରେ ନାହିଁ, ସେମିତି ଭଗବାନଙ୍କ କେତେବେଳେ ଇଚ୍ଛା ଆଉ ନିଜର ପରିଶ୍ରମ। ଚେଷ୍ଟା ତ ଚାଲିଛି। ନିଜେ ଜେନୁଇନଲି କଥା ହେଲା, ଯେତିକି ଭେକେନ୍ସି ବାହାରିଲାଣି, କୌଣସି ଜିନିଷ ଗୋଟେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଯାହାଫଳରେ ଏବେ SSD ବାହାରିଥିଲା, SSD ମୁଁ ଦେଇକି ଆସିଲି, ଆଜି ପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ପୁଣି ମେନ୍ କେବେ ହେବ? ଗୋଟେ ଚାକିରି ବଜେଇକି ଯିବା ପାଇଁ ବି ଏଠି କିଛି ଟାଇମ୍ ଲାଗେ। ଯଦି ମୁଁ ଡିସିସନ୍ ନେଇଛି କି ମୁଁ ଅଲଗା କିଛି ଚାକିରି ବଜେଇକି ଯାଉଛି, କିନ୍ତୁ ସେଥିପାଇଁ ବି ଟାଇମ୍ ଲାଗେ। କିନ୍ତୁ ବାକି ଘର ଲୋକ ସମସ୍ତେ ଯିଏ ଏ ଲାଇନ୍ରେ ଅଛି ସେ ମୋ କଥାଟା ବୁଝିପାରିବେ।
ନିଜ ପରିବାର ସମସ୍ତେ।
ଯିଏ ଅଛନ୍ତି ମୋ ଲାଇନରେ କି ଚାକିରିଟା ଯୋଉ ବାହାରୁଛି, ଗଭର୍ଣ୍ଣମେଣ୍ଟର ଯୋଉ ରୁଲ୍ସ ଅଛି, ଏତିକି ଦିନର ପ୍ରିଲିମ୍ ହବ, ଏତିକି ଦିନର ମେନ୍ ହବ, ତାପରେ ପୁଣି ଅଛି ଆଜି କିଏ କେସ୍ଟେ କରିଦେଲା, ପୁଣି 3 ମାସ ଘୁଞ୍ଚିଯାଏ। ସେଇଟା ଯିଏ ଜାଣିଛି ସିଏ ବୁଝିପାରିବ ମୋର ସିଚୁଏସନଟା। କିନ୍ତୁ ବାପା ମା, ଶାଶୁ ଶ୍ୱଶୁର ସିଏ ଏଇ ସିଷ୍ଟମର ଭିତରେ ତ ଜାଣିନାହାନ୍ତି ନା। ସେମାନଙ୍କର ବ୍ୟସ୍ତତା ଯେ ମୁଁ ଏଠୁ କୋଉଦିନ ଯିବି। ହଁ, ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ଟୋଟାଲ ମୋର ଅନୁଭୂତି ଥିଲା। ଆପଣମାନେ ଯେତିକି ବି ଭାବୁଛନ୍ତି ମାଲକାନଗିରି, କୋରାପୁଟ ଏସବୁ ଜାଗା ମାନେ ବହୁତ ଭଲ। ମୁଁ ଏ ଜାଗାରେ ଚାକିରି କରିଛି, ମୁଁ କେବେ ନିନ୍ଦିବିନି। ଯେଉଁ ଭାବନାଟା ମୋର ଥିଲା, ସେ ଭାବନାଟା ମୋର ଅଲରେଡ଼ି ମୋର ଚେଞ୍ଜ ହେଇଯାଇଛି।
ବହୁତ ଭଲ।
ବହୁତ ଭଲ, ଆଉ ଲୋକମାନେ ବି ବହୁତ ଭଲ, ବହୁତ ସପୋର୍ଟିଭ।
ଠିକ୍ ଅଛି ସାଙ୍ଗମାନେ, ଏଇଟା ଥିଲା ମୋର ଅନୁଭୂତି। ଆଉ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି କି ଯେଉଁମାନଙ୍କର ଦୂରରେ ଚାକିରି ହେଉଛି, ଛାଡ଼ନ୍ତୁନି, ଯାଆନ୍ତୁ। ଯଦି ସର୍ଭାଇଭ୍ ନ କରିପାରୁଛନ୍ତି ସେଠି, ତାହେଲେ ଡିସିସନ୍ ନେବେ। ମୋ ଭଳିଆ ଜଏନିଂ କରିଦେଇକି ତା ପରଦିନ ଡିସିସନ୍ ନିଅନ୍ତୁନି ଫୋନ୍ କରିକି କି ମୁଁ ଚାକିରିରୁ ରିଜାଇନ୍ ଦେଇଦେବି ବୋଲି। ଯାଆନ୍ତୁ, ଫେସ୍ କରନ୍ତୁ। ପ୍ରୋବ୍ଲେମକୁ ଫେସ୍ କଲେ ହିଁ ତାର ସଲ୍ୟୁସନଟା ବାହାରିବ। ଯେଉଁ କୁହନ୍ତିନି, ଯୁଦ୍ଧ କ୍ଷେତ୍ରକୁ ନ ଯାଇକି ହାରିଯିବା, ଯେମିତି ମୁଁ ମାନେ ସେ ଡିସିସନଟା ନେଇଯାଇଥିଲି। ଠିକ୍ ଅଛି। ଆଉ ଯେଉଁମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି କି OTET ପାଇଁ ଆଉ ଜେଟି ପାଇଁ ସ୍ପେଶାଲ କେମିତି କ'ଣ ପଢ଼ୁଥିଲି, ପ୍ରିପେୟାର ହେଉଥିଲି, ତାର ଭିଡ଼ିଓଟା ମୁଁ ବହୁତ ଜଲ୍ଦି ନିହାତି ଭାବରେ ଆଣିବି। ସେଇ ଭିଡ଼ିଓଟା କେବଳ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ, ଆଉ ତ ଜେଟି ଏସ୍ ଆସିବନି ଏବେ, ଜୁନିୟର ଟିଚର ରେଗୁଲାର ନହେଲେ assistant teacher, regular assistant teacher ହେଇକି ଆସିବ। ଆଉ ଜୋରଦାର ଲାଗି ପଡ଼ନ୍ତୁ। ଆଉ ତାର ପ୍ରିପାରେସନ୍ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିବି, OTET ଆଉ ଜେଟି କମ୍ବାଇନ୍ କରିକି ବି କେମିତି ପଢ଼ିପାରିବେ। ରହିଲୁ, ପୁଣି ଦେଖା ଗୋଟେ ବୋବାଲିଆ ଭିଡ଼ିଓରେ, ନା କ'ଣ କହୁଛୁ? ରହିଲୁ, ଜୟ ଜଗନ୍ନାଥ। ନା ରହିଲୁ, ଜୟ ଜଗନ୍ନାଥ।